କାଠ ବୋଝେଇ ପିକଅପ୍ ଭ୍ୟାନ୍ ଜବତ କଲା ଘଟଗାଁ ବନ ବିଭାଗ। ଢେଙ୍କିକୋଟ ଟୋଲଗେଟ୍ ନିକଟରୁ ବନ ବିଭାଗ ଏକ କାଠ ବୋଝେଇ ପିକଅପ୍ ଭ୍ୟାନ୍ ଜବତ କରିଛି। ସୂଚନା ଅନୁଯାୟୀ, କାଠ ମାଫିଆମାନେ କାଠ ଚୋରା ଚାଲାଣ କରୁଥିବା ନେଇ ବନ ବିଭାଗ କୌଣସି ସୂତ୍ରରୁ ଖବର ପାଇ ଢେଙ୍କିକୋଟ ଟୋଲଗେଟ୍ ନିକଟରେ ବନ ବିଭାଗ କର୍ମଚାରୀମାନେ ଜଗି ରହିଥିଲେ। କାଠ ବୋଝେଇ ପିକଅପ୍ ଭ୍ୟାନ୍ ଟୋଲଗେଟ୍ ନିକଟରେ ପହଞ୍ଚିବା ପରେ ବନ ବିଭାଗ ଗାଡ଼ିଟିକୁ ଧରିବାକୁ ସଫଳ ହୋଇଥିଲେ, କିନ୍ତୁ ଗାଡ଼ି ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ତେବେ ଜବତ କାଠଗୁଡ଼ିକର ଆନୁମାନିକ ମୂଲ୍ୟ 50,000 ଟଙ୍କା ହେବ ବୋଲି ଘଟଗାଁ ରେଞ୍ଜର ସୂଚନା ଦେଇଛନ୍ତି।
ହଁ, ଆଜି ଆମର ଆଗରୁ ଆମକୁ ଖବର ଥିଲା ଯେ ଏମିତି ସାନ୍ତରାପୁରରୁ କିଛି ଲୋକ ଯାଇଛନ୍ତି କାଠ ଆଣିବା ପାଇଁ। ତ ସେଇ ଅନୁସାରେ ଆମର ପ୍ଲାନିଂ ଥିଲା। ପ୍ଲାନିଂ ଅନୁଯାୟୀ ଆମେ ରାତି 3ଟା ପାଖାପାଖି ଯାଇକି ସେ ଜାଗାରେ ଆମେ ଜଗିଥିଲୁ। ଜଗିଲା ପରେ ଆମର ଯେଉଁ ସ୍ପାଇ ଥିଲେ, ତାଙ୍କ କହିବା ଅନୁସାରେ ଠିକ୍ ଟାଇମ୍ରେ ମଧ୍ୟ ଠିକ୍ ଭୋର 4ଟା ପାଖାପାଖି ହେବ, ଆମର ଢେଙ୍କୁଟ ପାଖାପାଖି ସେ ଆସି, ଯେଉଁଟା ମାଟୁ ଘର କହୁଛନ୍ତି, ଏ ଖଣ୍ଟଘର, ସରି, ଖଣ୍ଟଘର, ସେ ଖଣ୍ଟଘର ପାଖାପାଖି ଆମେ ଥିଲୁ। ସେ ପାଖାପାଖି ଆସି ଗାଡ଼ି ବି ପହଞ୍ଚିଗଲା। ଆମେ ଗାଡ଼ିକୁ ଚେଜ୍ କଲୁ। ଚେଜ୍ କଲା ପରେ ସେ କିଛି ଗୋଟେ ଗଲା ପରେ ଢେଙ୍କୁଟ ପାଖରେ ସେ ଗାଡ଼ି ତା'ର କଣ୍ଟ୍ରୋଲ କରିପାରିଲାନି। ସେ ଗୋଟେ ସାଇଡ଼୍ରେ ଗୋଟେ ଗଛକୁ ବାଡ଼େଇ ଦେଲା। ବାଡ଼େଇ ଦେଇକି ସେ ଡ୍ରାଇଭର ଦୌଡ଼ିକି ଘଟଣାସ୍ଥଳକୁ ପଳେଇଲା। ପଳେଇଲା ପରେ ଆମେ ଗାଡ଼ିକୁ ସେଠି ସିଜ୍ କଲୁ। ସିଜ୍ କଲା ପରେ ତା ଗାଡ଼ିକୁ ଚେକ୍ କଲା ପରେ ଦେଖିଲୁ ଶାଳ କାଠ ପାଖାପାଖି 50,000 ପାଖାପାଖି ମୂଲ୍ୟର କାଠ ସେ ଗାଡ଼ିରେ ଅଛି। ତାପରେ ଆମେ ଆମର ଷ୍ଟାଫ୍ଙ୍କ ଦ୍ୱାରା କାଠକୁ ଆମେ ଗାଡ଼ି ସହିତ ଆଣିକି ଘଟଗାଁ ରେଞ୍ଜ ଅଫିସରେ ରଖିଛୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।